ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ସକାଳୁ ଯାଉଛି ଏବେ ମାର୍କେଟିଂ କରିବା ପାଇଁ। ଏବେ ଟାଇମ୍ ହେଇଛି 7ଟା। ତ ଏବେ ଯାଉଛି, ମାର୍କେଟିଂ କରିକି ଆସିବି। କ'ଣ କହିଲ?
ବର୍ଷା କେତେ ରହୁଛି?
କି ବର୍ଷା!
ଆଉ ବାଛ କେମିତି?
ସେମିତି ଯାହା ପାଇବି।
ଏଇଟା ହଉଛି କ'ଣ କହିବା ଏଇଟା? ଏଇଟା ଭାକୁର ମାଛ। ଏଇଟା କୋଉ ମାଛ?
ଏଇଟା ପାତୁଆ। ଦେଖିନି ମାଛ ଏମିତି ବାଛିକି ଆଣିବ ଗୋଟେ ସବୁଠୁ ଭଲ।
ମାଛ ବାଛିକି ଦେଲା ସେ।
ନା, ସେ ବାଛି
ନା, ସେ ଦେଇଛି ବାଛିକି।
କୋଉଟା ବାଛିକି ଦେଇଛି?
ଏଇଟା ଭାକୁରଟା।
କାହିଁକି? ମୁଁ ତ ଏଇଠି କାଟି କରୁଛି। ବାଛିକି ଆଣିବ ମାନେ ସବୁଠୁ ଭଲ। ଖାଲି ଏଠି ଧୋଇବ, ଆଉ କିଛି କାମ ନାହିଁ।
ଲିଜା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଆସିକି 8ଟା ହେଲାଣି।
ଟିକେ ଆଇଁଷଟା ହେଇଯିବ ନା, ସେଥିପାଇଁ କାମଟା ଟିକେ
ସରିନି। ଗୋଟେ ଭଲ ମାଛଟା ବ୍ଲଡ଼, ମାନେ ଯେଉଁ ମାଛଟା ଫ୍ରେଶ୍ ଦେଖିବ, ସେ ମାଛଟା ଟିକେ ବ୍ଲଡ଼ ବାହାରିବ। ହଁ ନାଇଁ, ଆଉ ଯେଉଁଟା ଫ୍ରିଜ୍ ଡିଫ୍ରିଜ୍ରେ ମାଛ ଥୁଆ ହେଇଥିବ, ସେସବୁ ମାଛ କି ମାନେ ବେଶୀ ବ୍ଲଡ଼ ବାହାରେ।
ଲାଞ୍ଚରେ ଖାଲି ଅଧିକ କାଟି ଦେବ।
ହଁ।
ଲାଞ୍ଚରେ ଅଧିକ କାଟି।
ନହେଲେ ସର୍ଫରେ ଧୋଇଦଉନ।
କାହିଁକି ସାବୁନ ମାରି ଦେବି? ଇଏ ଯିବେ ନିଜେ ମାଛ ନ କିଣିକି ମତେ ଯିବେ ସାଙ୍ଗରେ ନେଇକି।
ମତେ ମାଛ କିଣି ଆସେନି ନା, ତମେ ଟିକେ ଭଲ ମାଛ କିଣ।
ମୁଁ କଣ, ମୁଁ କିଣେନି ଆଉ କିଏ କିଣିବ?
କେତେ ଥର ଧୁଆ ହଉଛି ଦେଖ। ହଁ।
ଆଇଁଷ ଆଣିବ ମାନେ ସେଇଟା ଧୋଇକି ବାଛିକି ଆଣିବ ବୋଧେ।
ହୁଁ।
ଭାଜି ଦେଇକି ଦେଲେ ବି ଆହୁରି ବଢ଼ିଆ। ଆସିଲେ ଭଜା ହବ। ଓକେ। ରେଡ଼ି। ଆଉ ଗୋଟେ କାମ, ଆଉ ଗୋଟେ ଜାଗା ଦେଲା ଛୋଟ ଟିଫିନଟା ଦିଅ, ଟିଫିନ ଦିଅ।
ଏଇଟା ପୁଣି କି ମାଛ?
ପାତୁଆ।
ତମେ ସବୁ ମାଛ ନା ଜାଣିଛ ତାହେଲେ।
ମୁଁ ଯୋଉ ଛୋଟ ମାଛ ଦେଖିବି ତାକୁ କହିବି ପାତୁଆ।
ମୁଁ ଜାଣିଛି ମହୁରାଡ଼ି।
ହଁ, ତମେ କିଛି ମାଛ ଚିହ୍ନି ଜାଣିନ।
କରୁଛନ୍ତି ଚକୁଳି ପିଠା। ତାଙ୍କୁ ପିଠା ଆସେନି, ତଥାପି ସେ ଟ୍ରାଏ କରୁଛନ୍ତି, କରୁଛନ୍ତି ଆସ୍ତେ ଆସ୍ତେ। ତାଙ୍କ ତେଲ ଅଧିକା ସେ ପକେଇ ଦିଅନ୍ତି। କଣ ଏତେ ଏତେ ଏ ଆସୁନି ଆଗକୁ। ଚକୁଳିଟା ସେ
ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ କିଛି କାମ ନାହିଁ।
ଭୋକ ହେଲାଣି, ଖାଇସାରେ।
ହଁ।
ତମେ କଣ ଖାଇବ?
ମୁଁ ଏଇ ପିଠା ଖାଇବି।
ପିଠା ଖାଅଟି? ଠିକ୍ ଅଛି, ଆମେ ଯାଉଛୁ ଖାଇବା ପାଇଁ, ଖାଇକି ଆସିକି। ଏଇଟା କ'ଣ କହୁଛି? ସୋରିଷ ବଟା ମାଛ ଭଜା।
ହଁ, ସୋରିଷ ବଟା ମାଛ ଭଜା।
ଏଇଟା
ଆମେ ସୋରିଷ ବଟା ଦେଇକି ତରକାରୀ କରୁଛେ, ସୋରିଷ ବଟା ଦେଇକି ମାଛ ଭଜା, ସେଟା ନୂଆ ଷ୍ଟାଇଲ୍। ଏଇଟା ମୁଁ ଜିରା, ସୋରିଷ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ସବୁ ମିଶେଇକି ପେଷ୍ଟ କରିଦେଇଛି। ମସଲାଟା ବେଶୀ ପକେଇବ।
ଏଇଟା କଣ ଗୋଳିଆ ହେଇକି କେତେ ସମୟ ରହିବ ନା କଣ ଭଜା ହବ?
ଗୋଳେଇକି ରଖିବ। ଆଉ ଟିକେ ହଳଦୀ ଆଉ ଲୁଣ ଆଉ ପ୍ଲେନ୍ ଲଙ୍କାଗୁଣ୍ଡ ଟିକେ ପକେଇଦେବ। ଆମେ ଲଙ୍କା ବାଟିଥିଲେ ଗୋଟେ ଶୁଖିଲା ଲଙ୍କା, ସେଥିପାଇଁ ଆମେ ଲଙ୍କା ଗୁଣ୍ଡ ଟିକେ ପକେଇବା। ମସଲାଟା କମ୍ ପକେଇବା, ମସଲା ବେଶୀ ପକେଇବା। ମସଲା ମଧ୍ୟ ମୋର ଅଧିକ ହେଇଗଲା। ଠିକ୍ ଅଛି। ଏବେ ଟିକେ ହଳଦୀ, ଟିକେ ଲୁଣ, ଲଙ୍କାଗୁଣ୍ଡ ପକେଇଦେବା। ବାପା ଯେଉଁ କରନ୍ତି ସେଟା କମ୍ ମସଲା ପକାନ୍ତି, 2 ଚାମଚ ମସଲା, ପୁରା ପାଣି ପାଣି। ଏ ବହଳିଆ ହେବନି, ମୋଟା ଆସିବ ନା, ସେଥିପାଇଁ। ଦିଅ, ଇଏ ଦିଅ, ହଳଦୀ ଦିଅ। ତାପରେ ଲଙ୍କାଗୁଣ୍ଡ ପଡ଼ିବ। କାରଣ ମୁଁ ଗୋଟେ ଲଙ୍କା ବାଟିଥିଲି, ସେଥିପାଇଁ କମ୍ ଲଙ୍କାଗୁଣ୍ଡ ପକେଇଲି। ଲୁଣ।
ଏଟା କ'ଣ ଲୁଣ?
ଲୁଣ ଏ ବର୍ଷା ଦିନ ପାଣି ଫାଟି ଯାଉଛି।
ବର୍ଷା ଦିନେ ପାଣି ଫୁଟି ଯାଇଛି। ଦେଖିଆ ଲିଜା, ଠିକ୍ ଅଛି।